अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ଠିକ ମୁଖିଆଙ୍କ ଭଳି। ଆଜି ଦେଖ ତମେ କେମିତି ସୁନ୍ଦର ଭାବେ ସବୁ କାମ ସମ୍ଭାଳି ଦେଇ ଆସିଛ। ଡିଲ୍ କରିବା ପୂର୍ବରୁ କାହା ସହିତ କିଛି ଡିସ୍କସନ୍ କରିବା କଥା ବି ତମକୁ ଦରକାର ପଡ଼ିଲା ନାହିଁ।
ମାନେ ମୁଁ କିଛି ବୁଝିପାରିଲିନି।
ବୁଝିପାରୁନ ନା ନ ବୁଝିବାର ବାହାନା କରୁଛ? କେତେ ଭଲ ପାଉଥିଲି ତମକୁ, କେତେ ଭରସା କରୁଥିଲି, କେତେ ବିଶ୍ୱାସ କରୁଥିଲି ମୁଁ ତମକୁ, ସବୁବେଳେ ସପୋର୍ଟ କରି ଆସୁଥିଲି ତମକୁ, କିନ୍ତୁ ତମେ
କ'ଣ କଲି ମୁଁ? କୁହ, କ'ଣ କଲି ମୁଁ?
ଧୋକା ଦେଇଛ ମତେ, ଧୋକା।
ବାସ୍ କର କରଣ ମହାପାତ୍ର, ଧୋକା ମୁଁ ତମକୁ ନୁହେଁ ବରଂ ତମେ ମତେ ଦେଇଛ। ମୋ ବିଶ୍ୱାସ ଭରସା ସବୁ ଭାଙ୍ଗିଛ ତମେ। ମତେ ସପୋର୍ଟ କରିବା ବାହାନାରେ ସବୁବେଳେ କେମିତି ମୋ କାମ ବିଗିଡ଼ିବ ତମେ ସେଇ ଚେଷ୍ଟା କରି ଆସିଛ।
କ'ଣ ହେଲା? ମୁଁ ତମ କାମ ବିଗାଡ଼ିବାକୁ ଚେଷ୍ଟା କରିଛି?
ହଁ, ତମେ କରିଛ। ଖାଲି ସେତିକି ନୁହେଁ ତ, ଦେଖ ଏବେ ସମସ୍ତଙ୍କ ସାମ୍ନାରେ ମତେ ବଦନାମ କରିବା ପାଇଁ ଦିନ ଦ୍ୱିପହରଟାରେ ତମେ କେମିତି ପିଇକି ଘରକୁ ଆସିଛ।
ହଁ, ମୁଁ ପିଇକି ଘରକୁ ଆସିଥିଲି, ଆଉ ଏଥିପାଇଁ ଦାୟୀ କେବଳ ତମେ। ତମେ ତ ବହୁତ ମହାନ ବୋଲି ମୁଁ ଭାବି ଆସିଥିଲି, କିନ୍ତୁ ମୋ ଅଜାଣତରେ ମୋରି ପିଠି ପଛରେ ଛୁରୀ ଭୁସିବାର କଳା ବି ତମକୁ ଜଣାଅଛି, ଏ କଥା ମୁଁ ଆଜି ଜାଣିଲି। ଆଜି ତମେ ଯାହା ସବୁ ବି କରିକି ଆସିଛ, ଏସବୁ ମୁଁ ଜୀବନରେ ବି କେବେ ଭୁଲି ପାରିବିନି। ତମର ଏମିତି ବି ଗୋଟେ ରୂପ ଅଛି। ଛି,
ଦେଖ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। କ'ଣ
ବାସ୍, ଦୂରେଇ ରୁହ ମୋଠୁ, ଜମା ବି ମୋତେ ଛୁଇଁବାକୁ ବି ଚେଷ୍ଟା କରନି। ତମେ ଏ ରୁମ୍ରେ ରହିଥିବା ପର୍ଯ୍ୟନ୍ତ ମୋତେ ଲାଗୁଛି ମୁଁ ତମ ସହିତ ଏକାଠି କେବେ ବି ରହିପାରିବିନି।
ହଁ ତ ଠିକ୍ ଅଛି, ମୁଁ ବି କହୁନି ତମକୁ ଏଠି ରହିବା ପାଇଁ। ଯଦି ମୋ ସାଙ୍ଗରେ ଏକାଠି ରହିପାରିବନି ତାହେଲେ ପଳାଅ ଏଠୁ।
ମାମା, ଦେଖିଲ ତ ତମ ଝିଅ କେତେ ଜିନିୟସ୍। ବହୁତ ଭରସା ଥିଲା ନା କରଣଙ୍କର ଖୁସି ଉପରେ। ଏବେ ଦେଖ ସେମାନଙ୍କ ସମ୍ପର୍କରେ ମୁଁ କେମିତି ନିଆଁ ଲଗେଇଦେଲି।
ହଁ ଆଲିଆ, ଆଗରୁ ତ ଲଭ୍ ବାର୍ଡ ଭଳି ଦି ଜଣ ଯାକ ଲୁଚି ଲୁଚିକି ବହୁତ ପ୍ରେମ କରୁଥିଲେ। ଜଣେ ଅନ୍ୟ ଜଣଙ୍କ ନାଁରେ ଶୁଣିଲେ ନିଆଁ ହେଇଯାଉଥିଲା। କିନ୍ତୁ ଏବେ
ସେଇ ନିଆଁରେ ସେ ଦି ଜଣ ଯାକ ନିଜେ ଜଳିବାକୁ ଆରମ୍ଭ କଲେଣି ମାମା।
କଥା କ'ଣ? ଆଜି ଏ ଦି ଜଣ ଯାକ ହସରେ ଏମିତି ଫାଟି ପଡୁଛନ୍ତି? ଲାଗୁଛି ଏ ମା ଝିଅ ଦି ଜଣ ଯାକ ଆଜି ନିଶ୍ଚୟ କିଛି କରିଛନ୍ତି, ଯୋଉଥିପାଇଁ ଖୁସି ଆଉ କରଣଙ୍କ ଭିତରେ ବୋଧହୁଏ ବହୁତ ଜୋର ଝଗଡ଼ା ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।